କବିସୂର୍ଯ୍ୟନଗର ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ କାର୍ତ୍ତିକ ବ୍ରତ ଉପବାସ ଅବସରରେ କବିସୂର୍ଯ୍ୟନଗରର ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ମଦ, ତମାଖୁ ଆଦି କୁଅଭ୍ୟାସ ସମାଜରେ ପ୍ରଭାବ ଓ ସମାଜରେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ସକାରାତ୍ମକ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ପରମ ପିତା ଶିବ ବାବାଙ୍କର ସତ୍ୟ ପରିଚୟ ଓ ସହଜ ରାଜଯୋଗର ଅଭ୍ୟାସ ଦ୍ୱାରା ମନୁଷ୍ୟ ନିଜ ପାଶବିକ ବିକାର କିପରି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ ବିଜୟୀ ହୋଇପାରିବ। ସମାଜରେ ବୃଦ୍ଧି ପାଉଥିବା ଅପରାଧ ଓ ଲୋକଙ୍କୁ ନିଶାଦ୍ରବ୍ୟ ଉପରେ ନିୟନ୍ତ୍ରଣ କରିବା ଏହି ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ ବ୍ରହ୍ମାକୁମାରୀ ସୁଜ୍ଞାନୀ, ନିରୁପ୍ରଭା, ଅନୁରାଧା, ଧରଣୀ, ଭାଗ୍ୟବାନୀ, ଅନିତା, ବିଷ୍ଣୁପ୍ରିୟା, ଝୁନୁ, ନିରୁପମା, ସତ୍ୟଭାମା, ଭାସି ଓ ବ୍ରହ୍ମକୁମାର ବଳରାମ, ଚରଣ, ଅଭିମନ୍ୟୁ, ନାଗେଶ୍ୱର ଅନ୍ୟମାନେ। ଉକ୍ତ ସିଦ୍ଧେଶ୍ୱର ପୀଠରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଥିଲା। କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ଲାଗି ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଉଭୟ ପାର୍ଶ୍ୱରେ ଆଇସ୍କ୍ରିମ୍, ଜଳଖିଆ ଦୋକାନ, ଚାଟ୍, ଆଖୁରସ, ଖେଳନା ଦୋକାନ ଆଦିରେ ଲୋକ ଖୁସିରେ କିଣୁଥିବାର ଦେଖିବାକୁ ମିଳିଥିଲା। ପାହାଡ଼ର ପାଦଦେଶରେ ବଣଭୋଜିର ମଜା ମଧ୍ୟ ଉଠାଉଥିଲେ ଭକ୍ତ। Bureau report, Prerana News Today.